ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ପୂଜା ଭାଇ ବାଡ଼ିରେ ପାଣି ଦେଉଛି ସକାଳୁ। ତାପରେ ଏପଟେ କଳମ ଶାଗ ଲଗା ହେଇଛି। କଳମ ଶାଗ ବି ଟିକେ ବଡ଼ ବଡ଼ ହେଇଗଲାନି। ଏଇଟା ବୋଇତାଳୁ ନଟି। ଆଉ ସକାଳୁ ସକାଳୁ ଏଇଠି ବାବୁ ଆଉ ଚେମଟୁ ବସି ଯାଇଛନ୍ତି ମାଛ ଧରିବା ପାଇଁ।
ଚାଲ।
ସକାଳୁ କ'ଣ ମାଛ ଆସିବେ? ଧାନ କାଟୁଛନ୍ତି ବୋଲି ମମି ମୂଲିଆଣୀମାନଙ୍କୁ ଭାତ ନେଇ ଦେଉଛି।
ମୁଇଁ ବି ଦେଖିଛି।
ଏବେ ମମି ପହଞ୍ଚି ଯାଇଛି ବିଲକୁ। ଏବେ ପୂଜା ଏଇଠି ତାର ନେଇକି ଗଲା।
ମାନେ ନାନୀ ମାନେ ଧାନ କାଟୁଛନ୍ତି।
ଆଉ ଏଠି ନାନୀ ମାନେ
ମାନେ କିଛି ବୁଝି ପାରିଲିନି। ଏଠି ଛତ୍ରୀ ଅଛି, ଛତ୍ରୀ ଅଛି, ବହୁତ ବଡ଼ ଛତ୍ରୀଟା। ଏଇଟା ପର୍ଯ୍ୟନ୍ତ ଅଛି ବଡ଼ଟା। ଓକେ, ବହୁତ ବଡ଼ ଛତ୍ରୀଟା ଅଛି। ହଁ, ଏଇଠି ଗୋଟେ ଏଇ ଛତ୍ରୀଟା ନେଇଟା ବହୁତ ବହୁତ ବଡ଼ଟା, ଦେଖିପାରିବିନି। ଏଇଠି ପର୍ଯ୍ୟନ୍ତ ଅଛି, ଏଠୁ ସେଇଠି ପର୍ଯ୍ୟନ୍ତ ଅଛି। ଏଠି ସାପ ବି ରହନ୍ତି।
ହୋଇ ଏଇଟା କାଟି ଦେଇକିରି ବିଡ଼ା ବୋଇବି ଆଉ ବନ୍ଧା ତ ଆୟ ଖୋଇଦେବି ଆୟ।
ଆୟ ଖୋଇଦେବି।
ଧାନ ବାନ୍ଧନ୍ତି।
ଚୋବେଇକିରି ଦେଲେ ଯେତିକି ଖାଇବା।
ତୋର ମୁହଁଟା ଦେଖା ଦେଇକେନି, କ୍ୟାମେରାରେ ମୁହଁଟା ଦେଖା ଦେଇକେନି।
ଏବେ ବାବୁ ତ କୁଆଡ଼େ ଜଙ୍ଗଲ ଆଡ଼େ ଯାଉଛି। ଡରତେ ନାହିଁ, ଏକଲା ପଳଉଛି। ଛୁଆମାନଙ୍କୁ ଦେଖିଦେଲା ବେଳକୁ ଆମ ସାହିର ଛୁଆ ଗୁଡ଼ା ଛେଳି ଚରନ୍ତି, ଛେଳି ଚରଉଛନ୍ତି, ସେମାନଙ୍କୁ ଦେଖି ଇଏ ଦୌଡ଼ିକି ଆସିଛି।
ହେଲା।
ପୂଜା ଭାଇ ଧାନ ଆଣୁଛି ଦୌଡ଼ି ଦୌଡ଼ିକି, ବୋହିକି ଆଣୁଛି। ଆଉ ଏବେ ସନ୍ଧ୍ୟା ହେଇଗଲାନି, ଗାଡ଼ି ଆସିଛି, ଲୋଡ଼ ହବ ଧାନ। ଲୋଡ଼ ହେଇ ସାରିଲାନି, ଘରକୁ ଯିବ ଗାଡ଼ି। ତାପରେ ଧାନ ଓହ୍ଲା ହବ। ଧାନ ଆଣୁ ଆଣୁ ସନ୍ଧ୍ୟା ହେଇଯାଇଛି। ତାଡ଼େ ଭିଡ଼ିଓଟି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।